ଆସିଲା 2.52 ଲକ୍ଷ କୋଟିର ରେଳ ବଜେଟ୍। ଆଜି ସାଧାରଣ ବଜେଟକୁ ଆଣିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ୟାର ଭିତରେ 2.52 ଲକ୍ଷ କୋଟିର ରେଳ ବଜେଟ୍ ମଧ୍ୟ ଉପସ୍ଥାପନ ହୋଇଛି। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣ ଉପରେ ଫୋକସ୍ ରହିଛି। ସେହିପରି ଆହୁରି ଅଧିକ ସଂଖ୍ୟାରେ ଅମୃତ ଭାରତ ଏବଂ ନମୋ ଭାରତ ଟ୍ରେନ୍ ଚାଲିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। 100 ନୂଆ ଅମୃତ ଭାରତ ଓ 50 ନମୋ ଭାରତ ଟ୍ରେନ୍ ମଧ୍ୟ ଚାଲିବ। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣକୁ ଅଧିକ ଗୁରୁତ୍ୱ ଦିଆଯିବ। କେମିତି ଯାତ୍ରୀ ସୁରକ୍ଷାକୁ ରେଳବାଇ ଗୁରୁତ୍ୱ ଦେବ, ସେ ବଜେଟ୍ରେ ମଧ୍ୟ ପ୍ରତିଫଳିତ ହୋଇଛି। ଯାତ୍ରୀ ନିରାପତ୍ତା ବାବଦରେ 1,16,000 କୋଟି ଟଙ୍କା, 1.16 କୋଟି ଟଙ୍କା, ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ସମୁଦାୟ ବଜେଟ୍ର ପରିମାଣ ହେଉଛି 2.52 କୋଟି ଟଙ୍କା। 100 ନୂଆ ଅମୃତ ଭାରତ ଟ୍ରେନ୍ ଆସିବ। ସେପରି 200 ବନ୍ଦେ ଭାରତ ଟ୍ରେନ୍ ଆସିବ ବୋଲି ବଜେଟ୍ରେ ବ୍ୟୟବରାଦ କରାଯାଇଥିବା କଥା କୁହାଯାଉଛି। 1000 ବ୍ରିଜ୍ ଏବଂ ଅଣ୍ଡରପାସ୍ ନିର୍ମାଣ କରାଯିବ। ରେଳବାଇର ଭିତ୍ତିଭୂମିର ବିକାଶ କରାଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାତ୍ରୀ ନିରାପତ୍ତା, ଯାତ୍ରୀ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇ ବଜେଟ୍ରେ ବ୍ୟୟବରାଦ କରାଯାଇଛି। 1.16 ଲକ୍ଷ କୋଟିର ବ୍ୟୟବରାଦ ହୋଇଛି ଯାତ୍ରୀ ନିରାପତ୍ତା ପାଇଁ। ରେଳ ବଜେଟ୍ ନେଇ ଅର୍ଥମନ୍ତ୍ରୀ ସ୍ୱତନ୍ତ୍ର ଘୋଷଣା କରିନାହାନ୍ତି। ଯାତ୍ରୀଙ୍କର ସୁରକ୍ଷା ଓ ସମସ୍ୟା ଦୂର ପାଇଁ ରେଳ ବିଭାଗ ଆଣିଛି ଆପ୍, କିନ୍ତୁ ଏ ଆପ୍ର ୟୁଜର ସଂଖ୍ୟା ବଢ଼ୁନଥିବାରୁ ଚିନ୍ତା ବଢ଼ୁଛି। ତେବେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ହୋଇଛି। ଆହୁରି ଅଧିକ ସଂଖ୍ୟାରେ ନମୋ ଭାରତ, ବନ୍ଦେ ଭାରତ ଟ୍ରେନ୍ ଚାଲିବ। ଯାତ୍ରୀମାନେ ଯେମିତି ଏହାର ସୁବିଧା ନେଇପାରିବେ, ସେଥିପାଇଁ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ତେବେ ଆସିଛି ରେଳ ବଜେଟ୍। 2.52 ଲକ୍ଷ କୋଟିର ରେଳ ବଜେଟ୍ ଆସିଛି। ଯାତ୍ରୀ ନିରାପତ୍ତା ଓ ବିଦ୍ୟୁତକରଣ ଉପରେ ଫୋକସ୍ ଦିଆଯାଇଛି। 100 ନୂଆ ଅମୃତ ଭାରତ ଏବଂ 50 ନମୋ ଭାରତ ଟ୍ରେନ୍ ଚାଲିବା ପାଇଁ ମଧ୍ୟ ଏ ବଜେଟ୍ରେ ବ୍ୟୟବରାଦ ରହିଛି। ସେହିପରି 200 ବନ୍ଦେ ଭାରତ ଟ୍ରେନ୍, ଆହୁରି 200 ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି, ଯାହାଦ୍ୱାରା ବହୁ ସଂଖ୍ୟାରେ ଯାତ୍ରୀ ୟା ଦ୍ୱାରା ଉପକୃତ ହୋଇପାରିବେ। ତେବେ ବଜେଟ୍ ଆସିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
इस बजट के माध्यम से करीब 100 नई अमृत भारत ट्रेन्स बनेंगी, 200 नई वंदे भारत जिसमें।